ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ମିନି ଷ୍ଟାଡିୟମ ଠାରେ ୫୪ତମ ମାଁ ଖଜୁର ଗଛିଆଣି ଫୁଟବଲ ଚମ୍ପିୟନସିପ ଉଦଯାପିତ ହୋଇଯାଇଛି। ଉକ୍ତ ତୁର୍ଣ୍ଣ।ମେଣ୍ଟର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖରିଆର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ପଶ୍ଚିମ ଓଡିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ବୈଦ୍ୟନାଥ ପଣ୍ଡା, ରାଧାକାନ୍ତ ଯୋଶୀ, ସନତ କୁମାର ପଣ୍ଡା, ପ୍ରତାପ ଚନ୍ଦ୍ର ପଣ୍ଡା, ଚୈତନ୍ୟ ପ୍ରସାଦ ମାଝୀ, ମନୋଜ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହି ତୁର୍ଣ୍ଣ।ମେଣ୍ଟରେ ସମୁଦାୟ ୧୬ଟି ଦଳ ଭାଗ ନେଇଥିବାବେଳେ ଫାଇନାଲ ମ୍ୟାଚ ବରଗାଁ ବନାମ ଭୋଜପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଫାଇନାଲ ମ୍ୟାଚରେ ବରଗାଁ ଦଳ 4-2 ଗୋଲରେ ଭୋଜପୁର ଦଳକୁ ପରାଜିତ କରି ଚମ୍ପିଆନ ହୋଇଥିଲା। ଚମ୍ପିଆନ ଦଳକୁ ନଗଦ ଟଙ୍କା ସହ ଟ୍ରଫି ଓ ରନର୍ସ ଅଫ ଦଳକୁ ନଗଦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ତୁର୍ଣ୍ଣ।ମେଣ୍ଟରେ ହଜାର ହଜାର ଲୋକ ରୁଣ୍ଡ ହୋଇ ଖେଳର ମଜା ନେଇଥିଲେ।
କରଙ୍ଗାମାଲରେ ମା ଖଜୁର ଗଛିଆଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ଦିବସ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଖେଳ ଦେଖୁଛନ୍ତି। ଏ କରଙ୍ଗାମାଲ ମାଟି ବିଭିନ୍ନ ଖେଳକୁ ଜନ୍ମ ଦେଇଛି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେକୌଣସି ଖେଳ ହେଲେ ମଧ୍ୟ ହଜାର ହଜାର ଲୋକ ଏଠି ଦେଖିବା ପାଇଁ ଆସୁଥାନ୍ତି। ଏଠିକାର ଖେଳ ପଡ଼ିଆ ଗୋଟେ ଉତ୍ତମ ଖେଳ ପଡ଼ିଆ ଅଟେ। ଖେଳାଳିମାନଙ୍କର ଖେଳିବା ଉପଯୋଗୀ ଖେଳ ପଡ଼ିଆ ଅଟେ।
ବୋଡେ଼ନ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।